କଟକରେ ଆତଙ୍କ ମଚେଇଥିଲା ଲୁଟେରା ଗ୍ୟାଙ୍ଗ। ଦିନରେ ସ୍ପଟ ରେଡି କରି ରାତିରେ ଲୁଟ୍ କରୁଥିଲେ। ବନ୍ଦ ଘରକୁ କରୁଥିଲେ ଟାର୍ଗେଟ। ଲୁହା ରଡ୍ରେ ତାଡ଼ି ବୁଲଉଥିଲେ କଳାକନା। କଟକରେ ହୋଇଥିବା ଦୁଇଟି ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘରୁ ଝରକା ତାଡ଼ି ଲୁଟ୍ କରୁଥିବା ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ମାଲଗୋଦାମ ଥାନା ପୋଲିସ ଓ ଜଗତପୁର ଥାନା ପୋଲିସ। ଗତ 19 ତାରିଖ ଶିଖରପୁର ଉପର ସାହିର ଜଣେ ବ୍ୟକ୍ତି ଘରେ ନଥିବା ବେଳେ ତାଙ୍କ ଝରକା ତାଡ଼ି କେହି ଲୁଟ୍ କରୁଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାଲଗୋଦାମ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସେହି ଶିଖରପୁର ଅଞ୍ଚଳର 3 ଜଣ ଯୁବକ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲେ। ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ମାଲଗୋଦାମ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 4ଟି ମୋବାଇଲ ଫୋନ୍ ଆଉ ଲୁଟ୍ରେ ବ୍ୟବହୃତ ରଡ୍କୁ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅତିରିକ୍ତ ଡିସିପି।
ଯେଉଁ ମାଲଗୋଡାଉନ ଥାନା ଆଉ ଜଗତପୁର ଥାନା, ଏ ଦୁଇଟାରେ ଦୁଇଟା ବର୍ଗଲାରୀ ହେଇଥିଲା। ସେ ବର୍ଗଲାରୀ ଦୁଇଟା ଡିଟେକ୍ସନ୍ କରାହେଇଛି। ମୁଁ ପ୍ରଥମେ ମାଲଗୋଦାମ ଥାନା କଥା କହିବି। ଗତ 20/21 ରାତିରେ ଗୋଟେ ରିପୋର୍ଟ ହେଇଥିଲା, ଜଣଙ୍କ ଘରୁ ଝରକା ତାଡ଼ିକିରି 5 ଲକ୍ଷ ଟଙ୍କା କ୍ୟାସ୍ ଚୋରି ହେବାର ଅଭିଯୋଗ ହେଇଥିଲା। ସେ ସଂକ୍ରାନ୍ତରେ ଆମେ ଗୋଟେ 169/24 ଗୋଟେ ବର୍ଗଲାରୀ କେସ୍ କରାଯାଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଯେଉଁ ଚୋରି ହେଇଯାଇଥିଲା ଯେଉଁ 5 ଲକ୍ଷ ଟଙ୍କା, ତା ଭିତରୁ 3,41,000 ଟଙ୍କା ଆମେ 740, 3,41,740 ଟଙ୍କା ରିକଭରି କରିଛୁ। ଆଉ ଗୋଟେ ଆଇରନ୍ ରଡ୍ ଯେଉଁଟା ବ୍ୟବହାର କରିଥିଲେ ଚୋରମାନେ ତାଡ଼ିକିରି ଚୋରି କରିବା ଯେଉଁଟା ୟୁଜ୍ ହେଇଥିଲା, ସେଟାକୁ ମଧ୍ୟ ଆମେ ଜବତ କରିଛୁ। ଆଉ 4ଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ।
ସେହିଭଳି ଜଗତପୁର ଗୋଲେଇ ଛକରୁ ମଧ୍ୟ ଜଣଙ୍କ ଘରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଜଗତପୁର ଥାନା ପୋଲିସ ତଦନ୍ତ କରିବା ସହ ସିସିଟିଭି ଫୁଟେଜ ଆଧାରରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ାର କୈଳାସ ଚନ୍ଦ୍ର ସ୍ୱାଇଁ ଓ ଜଗତପୁର ପୀର ବଜାରର ମହମ୍ମଦ ରହିମ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ ଟଙ୍କା ସହ 5ଟି ମୋବାଇଲ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମାମଲା ରହିଥିବା ବେଳେ ଆବଶ୍ୟକ ପଡ଼ିଲେ 3 ଜଣଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ସୂଚନା ଦେଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।